ଭାରତୀୟ ରାଜନୀତିରେ ବନ୍ଧୁତା ବଦଳରେ ଅଧିକାଂଶ ସମୟରେ ଶତ୍ରୁତା ଦେଖିବାକୁ ମିଳିଥାଏ। ଏପରିକି ଗୋଟିଏ ଦଳରେ ଥିଲେ ମଧ୍ୟ କ୍ଷମତା ଲୋଭରେ ନିଜ ବନ୍ଧୁଙ୍କୁ ପଛରେ ପକାଇବା ନଜିର ଆମ ନିକଟରେ ରହିଛି। ତେବେ ଭାରତୀୟ ରାଜନୀତି ଇତିହାସରେ ଅଟଳ ବିହାରୀ ବାଜପେୟୀ ଓ ଲାଲକୃଷ୍ଣ ଆଡଭାନୀଙ୍କ ବନ୍ଧୁତା ସମସ୍ତଙ୍କ ପାଇଁ ସର୍ବଦା ସ୍ମରଣୀୟ ହୋଇ ରହିବ। ବାଜପେୟୀ ଚାଲିଯିବା ପରେ ଆଡଭାନୀ ଏବେ ଏକୁଟିଆ ହୋଇଯାଇଛନ୍ତି। ସମସ୍ତ ମନରେ ସେ ଗୋଟିଏ ପ୍ରଶ୍ନ, ସ୍ୱାର୍ଥପର ଦୁନିଆରେ କିପରି ସେମାନଙ୍କ ବନ୍ଧୁତା ଏତେ ନିବିଡ଼ ହେଲା? ସ୍ୱାଧୀନତା ପରେ 1958ରେ କିପରି ଦିଲ୍ଲୀ ନଗର ନିଗମ ନିର୍ବାଚନରେ ହିନ୍ଦୁ ପାର୍ଟିଗୁଡ଼ିକ ବାମପନ୍ଥୀଙ୍କ ସହ ଗଠବନ୍ଧନ କରିଥିଲେ। ଆଡଭାନୀ ସେ ସମୟରେ ରାଜନୀତିର ତାୱାରେ ନିଜକୁ ଗରମ କରୁଥିଲେ। ଏହି ନିର୍ବାଚନରେ ପରାଜିତ ହେବା ପରେ ବାଜପେୟୀଙ୍କ ସହ ଆଡଭାନୀଙ୍କ ଫିର୍ ସୁବହ ହୋଗି ଫିଲ୍ମ ଦେଖିବାକୁ ଯାଇଥିଲେ। 1970 ବେଳକୁ ଏହି ଦୁଇଜଣଙ୍କ ବନ୍ଧୁତା ଚର୍ଚ୍ଚାର କାରଣ ସାଜିଥିଲା। ବାକ୍ୟବୀର ବାଜପେୟୀଙ୍କୁ ଶାନ୍ତ ସ୍ୱଭାବ ଆଡଭାନୀଙ୍କ ସହ ସମୟ କାଟିବାକୁ ଭଲ ଲାଗୁଥିଲା। ବାଜପେୟୀ ସମସ୍ତ କ୍ଷେତ୍ରରେ ଆଡଭାନୀଙ୍କୁ ପ୍ରବୀଣ କରାଉଥିଲେ। 26 ଜୁନ୍ 1975ରେ ଦେଶରେ ଏମର୍ଜେନ୍ସିର ଘୋଷଣା କରାଯାଇଥିଲା। ଏହି ଦୁଇ ରାଜନେତା ଏତେ ବଡ଼ ଘଟଣା ସମ୍ପର୍କରେ ଅବଗତ ନଥିଲେ। ସେ ସମୟରେ ପ୍ରଚାର ଓ ପ୍ରସାରର ମାଧ୍ୟମ ଏତେଟା ଉନ୍ନତ ନଥିଲା। ସେମାନେ ସେ ସମୟରେ ବାଙ୍ଗାଲୋର ଏକ ସଂସଦୀୟ ଆୟୋଗ ବୈଠକରେ ଯୋଗଦେବା ପାଇଁ ଯାଇଥିଲେ। ସକାଳ 7:30ରେ ଜନସଂଘର ସ୍ଥାନୀୟ କାର୍ଯ୍ୟାଳୟରୁ ଆଡଭାନୀଙ୍କ ନିକଟକୁ ଫୋନ୍ ଆସିଥିଲା। ଦିଲ୍ଲୀରେ ବିପକ୍ଷ ନେତାଙ୍କୁ ଖୋଜି ଖୋଜି ଗିରଫ କରାଯାଉଛି। ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏମର୍ଜେନ୍ସିକୁ ଦେଶର ହିତ ପାଇଁ ଲଗାଯାଇଥିବା ଘୋଷଣା କରିଥିଲେ। 10ଟା ଭିତରେ ବାଜପେୟୀ ଆଡଭାନୀଙ୍କୁ ଗିରଫ କରାଯାଇ ସେଣ୍ଟ୍ରାଲ ଜେଲକୁ ନିଆଯାଇଥିଲା। ସେଠାରେ ଏହି ବନ୍ଧୁତା ଆହୁରି ପରିପକ୍ୱ ହୋଇଥିଲା। ବାଜପେୟୀ ଶୀତ ସମ୍ଭାଳି ପାରିବେ ନାହିଁ ବୋଲି ଆଡଭାନୀ ହୃଦୟଙ୍ଗମ କରିଥିଲେ। ସେ ଆପା ଘଟକେଙ୍କୁ ବାଜପେୟୀଙ୍କ ଘରୁ ଶୀତବସ୍ତ୍ର ଆଣିବା ପାଇଁ କହିଥିଲେ। ବାଜପେୟୀ ଅବଶ୍ୟ ହସିକରି କହିଥିଲେ, ଇନ୍ଦିରା ନିଜେ ଖାଇବାକୁ ଓ ପିନ୍ଧିବାକୁ ଦେବେ। 1980 ବେଳକୁ ଉଭୟଙ୍କ ସ୍ଥିତି ପ୍ରାୟତଃ ସମାନ ହୋଇଯାଇଥିଲା। ବାଜପେୟୀଙ୍କୁ ଏଥର ଆଡଭାନୀଙ୍କ ଆବଶ୍ୟକତା ପଡ଼ୁଥିଲା। ଧୀରେ ଧୀରେ ବିଜେପିର ସ୍ୱରୂପ ପ୍ରସ୍ତୁତ ହୋଇଥିଲା। 6 ଏପ୍ରିଲ 1980ରେ ଭାରତୀୟ ଜନତା ପାର୍ଟିର ଅଭ୍ୟୁଦୟ ହୋଇଥିଲା। ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ 1984ରେ ନିର୍ବାଚନ ହୋଇଥିଲା। ପରାଜୟ ପରେ ବାଜପେୟୀଙ୍କୁ ରାଜ୍ୟସଭା ସଦସ୍ୟ ହେବା ପାଇଁ ପ୍ରାୟ ଏକ ବର୍ଷ ସମୟ ଲାଗିଥିଲା। ସେତେବେଳକୁ ବାଜପେୟୀ କିଡନୀ ରୋଗରେ ଆକ୍ରାନ୍ତ ହୋଇସାରିଥିଲେ। ଚିକିତ୍ସା ପାଇଁ ତାଙ୍କୁ ବାରମ୍ବାର ଆମେରିକା ଯିବାକୁ ପଡ଼ୁଥିଲା। ଅବଶ୍ୟ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ତାଙ୍କୁ ସରକାରୀ ପ୍ରତିନିଧିମଣ୍ଡଳରେ ସାମିଲ କରିଥିଲେ, ଯାହାଫଳରେ ବାଜପେୟୀଙ୍କ ଖର୍ଚ୍ଚ କମିଯାଇଥିଲା। ଆର୍ଏସ୍ଏସ୍ର ସମସ୍ତ ନେତା ସିଧାସଳଖ ବିଜେପି ସହ ସମ୍ପର୍କ ରଖିବାକୁ ଚାହୁଁନଥିଲେ। ବାଜପେୟୀ ନୀରବୀ ଯିବାକୁ ଚାହୁଁଥିଲେ, ମାତ୍ର ଆଡଭାନୀ ଚାହୁଁଥିଲେ ସେ ହଜି ନଯାଆନ୍ତୁ ବୋଲି। 1984ରେ ବିଜେପି ଦୁଇଟି ସିଟ୍ ଜିତିଥିଲା। 1989 ବେଳକୁ ଏହା 89ରେ ପହଞ୍ଚି ଯାଇଥିଲା। 1996ରେ ଏହା ଦେଶର ସର୍ବବୃହତ ପାର୍ଟି ହୋଇସାରିଥିଲା। ବିଜେପିକୁ ସରକାର ଗଢ଼ିଥିଲେ ମଧ୍ୟ ଅଳ୍ପ ଦିନରେ ଭାଙ୍ଗି ଯାଇଥିଲା। 1998ରେ ସହଯୋଗୀ ଦଳ ସହ ବିଜେପି ସରକାର ଗଢ଼ିଥିଲା। ବାଜପେୟୀ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। ପରେ ବାଜପେୟୀ ସରକାର ପତନ ଏବଂ ଏହାପରେ ନୂତନ ବିଜେପିର ମଙ୍ଗ ଧରିଥିଲେ ନରେନ୍ଦ୍ର ମୋଦି ଓ ଅମିତ ଶାହ। ଏବେ ଏହି ନୂଆ ବନ୍ଧୁତା କ୍ରମାଗତ ତୃତୀୟ ଥର ପାଇଁ ସରକାର ଗଢ଼ିବ ବୋଲି ନିଶ୍ଚିତ କରୁଛି। Bureau report, Anurag Times.